ହିନ୍ଦୀରେ ଭ୍ଲଗ୍ସ କରିବା ଷ୍ଟାର୍ଟ କରିଦେବା, କାହିଁକିନା ହିନ୍ଦୀରେ ଏଠି ତ କଥା ହେବା ପାଇଁ ପଡ଼ିବ। ଏଠି କେତେ ଲୋକ ପୁନେ କହୁଛନ୍ତି, କେତେ ଲୋକ ପୁନା କହୁଛନ୍ତି। ହଁ। ତ ଗୁଡ୍ ଆଫ୍ଟରନୁନ୍ ଗାଇସ୍। ଆଜି ସକାଳୁ ନୁହଁ, ଟିକେ ଲେଟ୍ ହେଇଗଲା। କ'ଣ ପାଇଁ ନା ଦେହଟା ଟିକେ ଭଲ ଲାଗୁନି, ଥଣ୍ଡା ଟିକେ ଜୋର ହେଇଯାଇଛି। ଆଉ ସେଥିପାଇଁ ମୁଁ ସକାଳୁ ଉଠିଲିଣି, କିନ୍ତୁ ଶୋଇକି ଟିକେ ରେଷ୍ଟ ନେଉଥିଲି। ତ ଘର ଭିତରେ କେତେ ବସିକି ରହିବ, ବୋରିଂ ଲାଗୁଛି। ସେଥିପାଇଁ ଭାବିଲି ଟିକେ ବାହାରକୁ ଯିବି। ବାହାରକୁ ଯାଇକି ଏ ଯେଉଁ କଲୋନୀ ଅଛି, କଲୋନୀର ଭ୍ୟୁ ଟିକେ କଲେକ୍ଟ କରି, ତାପରେ ଛୋଟ ପିଲା ଗୁଡ଼ା ବାଣ ଫୁଟଉଛନ୍ତି, ସାଉଣ୍ଡ ହେଉଛି, ତ ଟିକେ ଦେଖେଇ ଦେଖେଇକି ଟିକେ ବାହାରେ ଯାଇ ବୁଲିକି ପଳେଇ ଆସିବି। ଭାଇ ବି ତାଙ୍କ ଡ୍ୟୁଟି ପଳେଇଲେଣି। ତ ଏବେ ଟିକେ ଯିବା, ଯାଇକି ଟିକେ ବୁଲିକି କଲୋନୀର ଯେଉଁ ଫାଷ୍ଟ ମୁଣ୍ଡ ହେଉଛି, ମାନେ ଫାଷ୍ଟ ଗେଟ୍ରୁ ସେପଟ ଗେଟ୍ ପର୍ଯ୍ୟନ୍ତ ଟିକେ ବୁଲିକି ଆସିବା। ତ ଚାଲନ୍ତୁ ଯିବା ତଳକୁ। ବସି ବସି ବୋରିଂ ଲାଗୁଛି ଭାଇ, କ'ଣ କରିବା? ଗ୍ୟାସ୍ ବି ଟିକେ ହେଇଯାଇଛି। ଆଉ ତ ମୁଁ ତଳକୁ ପଳେଇ ଆସିଲିଣି। ଏବେ ଟିକେ ହିନ୍ଦୀରେ ଭ୍ଲଗ୍ସ କରିବା ଷ୍ଟାର୍ଟ କରିଦେବା, କାହିଁକିନା ହିନ୍ଦୀରେ ଏଠି ତ କଥା ହେବା ପାଇଁ ପଡ଼ିବ ସବୁବେଳେ। ସେପଟ ସାଇଡ଼ରେ ବାଣ ଫୁଟଉଛନ୍ତି, ଆଉ ଏପଟେ କ'ଣ ଅଛି ମୁଁ ଜାଣିନି ଠିକ୍ ସେ। ଯିବା ଦେଖିବା, ବୁଲି ବୁଲାଇ ଟିକେ ପଳେଇ ଆସିବା। ହଁ, କ'ଣ କହୁଥିଲି, ମୁଁ ଏଥର ଟିକେ ହିନ୍ଦୀରେ ଭ୍ଲଗ୍ସ କରିବା ଷ୍ଟାର୍ଟ କରିବି। ମୁଁ ଜାଣିଛି ଠିକ୍ ସେ ମୁଁ ହିନ୍ଦୀ କହିପାରିବିନି, ତଥାପି ଯାହାହେଲେ ବି ଯେମିତି ଟିକେ ହଉ ସେମିତି କହି କହିକି ତାକୁ କ୍ଲିଅର କରିବା ପାଇଁ ପଡ଼ିବ। ତ ଏଇ ଘରଟାରେ ରହୁଛନ୍ତି ଆମର ଭାଇ ହେରିକା। ତ ଏ ରୋଡ଼ଟା ଚାଲିକି ଯିବୁ, ଦେଖିବୁ ଖାଲି ଗାଡ଼ି। ତ ଚାଲି ଚାଲି ଯିବା, ଯାଇକି ଦେଖିକି ଆସିବା କୁଆଡ଼େ କ'ଣ ଅଛି। ଏଇଟା ଦେଖନ୍ତୁ, ଅଡି ଥୁଆ ହେଇଛି ଏଠି। ଅଡି, ସ୍କୋଡା। ଘର ଦେଖ ତ, ସବୁ ପ୍ରକାର ସବୁ ଏଠି ଥୁଆ ହେଇଛି। ଘର ସାଇଡ଼ରେ ତ ଖାଲି ଗାଡ଼ି ହିଁ ଗାଡ଼ି। ଆଉ ସେପଟେ କ'ଣ ମାର୍କେଟ ଫାର୍କେଟ ଅଛି ମୋତେ ଜଣାନି, ତ ଦେଖିଦେଇକି ଆସିବା। ତ ଏଇଟା ହେଲା ତାଙ୍କ ମେନ୍ ମାର୍କେଟ। ମାର୍କେଟରୁ ଭିତରକୁ ଆମେ ଏଇ ବାଟେ ପଶିଗଲେ ସେ ରୁମ୍ ପାଖକୁ ଯିବା। ତ ଏଇଟା ହେଉଛି ଓଲ୍ଡ ସାଙ୍ଗଭି, ନାଁଟା ହେଉଛି ଓଲ୍ଡ ସାଙ୍ଗଭି। ତ ଦେଖିପାରୁଥିବେ କେମିତି ସବୁ ନାଁ ଗୁଡ଼ାକ, ଓଲ୍ଡ ସାଙ୍ଗଭି। ତ ଏଠି ସବୁ ଦୋକାନ ଫୋକାନ ଅଛି ସବୁ ପ୍ରକାର। ତ ଆମେ ଏବେ କୁକୁର ଦେଖୁଛ ତ, ମୁଁ ଟିକେ ଦେଖେ କୋଉଠି କ'ଣ ସବୁ ଦୋକାନ ଫୋକାନ ଅଛି, ସବୁ ନଜର ପକେଇଦେଲେ ମୋର କାମରେ ଆସିବ। ତ ଏଇଟା ଗୋଟେ ଅଛି ଆମର ସବୁ ସପିଂ ଦୋକାନ, ମାନେ ଟେଲର ଦୋକାନ ଏଇଠି ଅଛି। ତ ଏଠି ଦେଖିବ ସମସ୍ତଙ୍କ ଘର ଆଗରେ ଯାହାହେଲେ ବି ଗୋଟେ ଗୋଟେ ନାଁ ଲେଖା ହେଇଥିବ। ଯେମିତିକି ଦେଖ, କ'ଣ ଏଟା ଲେଖା ହେଇଛି, ଆଉ ସମସ୍ତଙ୍କ ସବୁ ଘର ଉପରେ ଲେଖା ହେଇଥିବ ଆଗରେ, ଦେଖିପାରୁଥିବେ। ଭିଉ କିନ୍ତୁ ମସ୍ତ ଆସୁଛି। ସେଇଟା ତ ଆମେ ସେପଟ ଲାଷ୍ଟ ମୁଣ୍ଡ ଦେଖିଲେ, ଆଉ ତାର ଫାଷ୍ଟ ପଏଣ୍ଟକୁ ଯିବା, ଫାଷ୍ଟ ଗେଟ୍ ପାଖକୁ। ତ ଏଇଠି ଗୋଟେ ଅଛି କଲ୍ୟାଣୀ ମଣ୍ଡପ ଟାଇପର, ମାନେ ଯାହା ବି ହଉ କଲୋନୀ ଭିତରେ ଏଇଠି ହୁଏ। School van. ଇଏ ଦେଖ, ତ ଯିବା ଆଗକୁ। ଆଉ ମତେ ଅବାଗିଆ ଲାଗୁଛି ଭିଡ଼ିଓ କରିବାକୁ। ନୂଆ ଘର ତିଆରି ହଉଛି, ଦେଖନ୍ତୁ କୋଉ ଟାଇପର ତିଆରି ହଉଛି। ଇଟାରେ ପୁରା ଡିଜାଇନ କରାହଉଛି, ଡିଜାଇନ ହେଇକି ତାପରେ ଯାଇକି ମାନେ ଦାଗ କରାହଉଛି, ତାପରେ ପ୍ଲାଷ୍ଟର କରାହଉଛି। ପୁନା, ପୁନେକୁ ସିଏ ବର୍ତ୍ତମାନ ପୁନା କରିସାରିଲେଣି।
POONA, Pona. ତ ଏଠି କେତେ ଲୋକ ପୁନେ କହୁଛନ୍ତି, କେତେ ଲୋକ ପୁନା କହୁଛନ୍ତି, କ'ଣ କ'ଣ କହୁଛନ୍ତି। ୱାଓ, ବ୍ୟୁଟିଫୁଲ୍ କଲରଟା ମସ୍ତ ଲାଗୁଛି ଆକ୍ଚୁଆଲି, ଯାହା କୁହନ୍ତୁ। ଏଇଟା ଗୋଟେ ତାର ଗଳି ଅଛି। ଏଇଟା ତ ଆମ ଘର। ଆଉ ଛୁଆ ବାଣ ଫୁଟଉଥିଲେ, ବାଣ ଫୁଟେଇବା ବନ୍ଦ କରିଦେଲେଣି। ଯିବା ଆଗରୁ ବୁଲି ଆସିବା ଟିକେ, କାହିଁ ଲେଟ୍ କରିବା। ଆସିଲେ ଏମିତି ତ ସବୁଆଡ଼େ ବୁଲିକି ପଳେଇ ଆସିବା। ଆଉ ଇନୋଭା ବି ଅଛି। ଆକ୍ଚୁଆଲି ଏ ଯୋଉ ୱାଇପର ଗୁଡ଼ା କେମିତି ଟେକନ୍ତି କ'ଣ ପାଇଁ? ବଢ଼ିଆ ଭିଉ, ବଢ଼ିଆ ପବନ ଦଉଛି। ଆଚ୍ଛା, ଆଡ଼େ ବାଣ ଫୁଟଉଥିଲେ, କୁଆଡ଼େ ଗଲେ? ବାଣ ଫୁଟଉନାହାନ୍ତି ଆଉ। ମତେ ତ ଏଇଭଳିଆ ଜାଗାରେ ରହିବା ପାଇଁ ଭାରି ଇଚ୍ଛା ଥିଲା। ଆଉ ମୋ ପାଖରେ ରିଲ୍ସ କରିବା ପାଇଁ ଟାଇମ୍ ଅଛି, କିନ୍ତୁ ମୋ ସାଙ୍ଗରେ କେହି ନାହାନ୍ତି କରିବା ପାଇଁ ରିଲ୍ସ। ସେଥିପାଇଁ ଭଲ ଲାଗୁନି। ଆଉ ଯେଉଁଭଳିଆ ଜାଗା ମୁଁ ଦେଖିଛି ନା ପାଇଛି, ରିଲ୍ସ କରିବୁ ଯଦି, ୱାଓ। ଆଚ୍ଛା ହଉ, ତ ପହଞ୍ଚିଲାଣି ଆମେ ପାଖାପାଖି। ଯିବା। କାଲି ତ ଦେଖେଇଥିଲି ତମକୁ ସେ ଯେଉଁ ଦୋକାନଟା, ତ ସେଇ ଦୋକାନ ପାଖକୁ ଯିବା, ଦେଖିବା କ'ଣ ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇଦେବା। ତ ମୁଁ ଏମିତି ଧୀରେ ଧୀରେ ଗୋଟେ ଗୋଟେ ଭିଡ଼ିଓ ଛାଡ଼ୁଥିବି। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତାହେଲେ ଏଇଟା ହେଉଛି ତାର ଫାଷ୍ଟ ଗେଟ୍ଟା। ଏଇଟା ହେଉଛି ଫାଷ୍ଟ ଗେଟ୍। ସେପଟଟା ଲାଷ୍ଟ ମୁଁ ଦେଖେଇଥିଲି ଲାଷ୍ଟ ଗେଟ୍। ତାପରେ ଦେଖୁଥିବେ, ମୁଁ ଏଇ ଡ୍ରେସଟା 3-4 ଦିନ ହେଲାଣି ପିନ୍ଧିଲିଣି, କାହିଁକିନା ମୋ ଡ୍ରେସ୍ ସେପଟ ରୁମ୍ରେ ରହିଯାଇଛି। ଆଉ NS, miss ମାଇ NS। ହଉ, ତ ହଁ, କ'ଣ କହୁଥିଲି, ମୋ ଡ୍ରେସ୍ଟା ସେପଟ ରୁମ୍ରେ ରହିଯାଇଛି, ତ ମୁଁ ଆଣିକି ଆସିପାରିଲିନି ପିନ୍ଧିବା ପାଇଁ। ତ ଏଇ ଡ୍ରେସ୍ ପିନ୍ଧିକି ଚଳେଇ ଦେଉଛି। ଆଉ ମୋତେ ଅନେଇ ଅନେଇ ଲୋକ ଯାଉଛନ୍ତି। ହଉ, ଠିକ୍ ଅଛି, ଚାଲ। ସେପଟ ଗୋଟେ ଘରେ ଲେଖା ହେଇଥିଲା ଅଙ୍କୁଶ କୃଷ୍ଣା ନିବାସ। ଆଉ କୋଉଠି କ'ଣ କ'ଣ ସବୁ ଲେଖା ହଉଛି। ଭ୍ୟୁ ପୁରା ମସ୍ତ। ତ ଏଇଠି ଲେଖା ହେଇଛି ଆତ୍ମାନନ୍ଦ। ତ ଏଇଟା ତ ଆମ ରୁମ୍। ଆଉ ଏମିତି ଟିକେ ଟିକେ ବୁଲିଦେଲେ ମନ ଫ୍ରେଶ ହେଇଯିବ। କାମ ନାହିଁ ନା, ସେଇଥିପାଇଁ ବୋରିଂ ଲାଗୁଛି। ଏଇନା ବସିକି ଭିଡ଼ିଓ ଏଡ଼ିଟ୍ କରିବି, ଟାଇମ୍ ହେଇଯିବ ଏଡ଼ିଟ୍ କରୁ କରୁକା। ଆଉ ସେ ଭିତରେ ଟାଇମ୍ ପଳେଇବ, ଜଣା ପଡ଼ିବନି। ଏଠି ଦେଖନ୍ତୁ, ସଫାରି ଥୁଆ ହେଇଛି। ସଫାରି ମୋ ଫେଭରେଟ୍ ଗାଡ଼ି ତ ଜାଣିଛନ୍ତି, ହାରିଅର। ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଟାଟା। ଦେଖୁଛ ତ, ଏଇଟା ଗୋଟେ ଗୋଟେ ଖୁସି। ଆଉ